ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello everyone, welcome to my channel. ଆଜିର ରେସିପି ଥୋଡ଼ା ସା ହଟକେ ଆଉ ସ୍ପେଶାଲ ବି। ସ୍ପେଶାଲ କରଭା ଚୋଥ୍ ଲାଗି ଏ ହେଉଛି ମୋର ସରଗି ଥାଲି। କରଭା ଚୌଥରେ ଶାଶୁ ମାଆଙ୍କ ତରଫରୁ ଏହି ଅନୋଖା ଭେଟ ବୋହୂମାନଙ୍କୁ ମିଳିଥାଏ। ବର୍ତ୍ତମାନ ମୋ ଶାଶୁ ମା ତ ମୋ ପାଖରେ ନାହାନ୍ତି, ଏସବୁ ମୁଁ ମୋ ଶାଶୁ ମାଆଙ୍କ ତରଫରୁ ନିଜେ ତିଆରି କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ମୋର ଆଇଟମ୍ ସବୁ ଆପଣମାନେ ତ ଦେଖିନେଲେ, ଚାଲନ୍ତୁ ଦେଖିନେବା ଏହାକୁ ଆମେ କେମିତି ତିଆରି କରିବା। ପ୍ରଥମେ ଆମେ ପୁରୀ ତିଆରି କରିବା ପାଇଁ ଅଟା ଦଳି ନେବା। ଅଟା ଦଳିବା ପାଇଁ ମୁଁ ଗୋଟେ ପାତ୍ର ନେଇଛି। ଏ ପାତ୍ରରେ ମୁଁ ଦେଲି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ଠାରୁ ମୁଁ କମ୍ ଏଇଠି ନେଇଛି ମଇଦା। ଅଟା ଆଉ ମଇଦାରେ ମିଶେଇକି ପୁରୀ କଲେ ପୁରୀ ଭଲ ଫୁଲିଥାଏ। ଆଉ ଏହି ଜାଗାରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ। ଏସବୁକୁ ଭଲ ଭାବରେ ଆମେ ମିଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଦଳି ନେବା। ଅଟା ସେଟ୍ ହେବା ପାଇଁ ତ ଟାଇମ୍ ଲାଗିବ, ଆମେ ସେଇଥିପାଇଁ ପ୍ରଥମେ ସବୁ ଆଇଟମ୍ର ପ୍ରଥମରୁ ଆମେ ଅଟାକୁ ଦଳି ନେଲେ, ଏଇଟାକୁ ଘୋଡ଼େଇକି ରଖିଦେବା ଯେପର୍ଯ୍ୟନ୍ତ ଆମର ସବୁ ଆଇଟମ୍ ରେଡ଼ି ହେଇଯିବ, ସେତେବେଳେ ଆମେ ପୁରୀ ଛାଣିବା। ପନିର ଆଉ ସିମଲା ମିର୍ଚିକୁ ମୁଁ କାଟିକି ରଖିଛି, ଚିଲି ପନିର ଆମେ ତିଆରି କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ସରଗି ଥାଳି ପ୍ରସ୍ତୁତ କରୁଛନ୍ତି, ସେଥିଲାଗି ମୁଁ ଏଇଠି 3ଟା ବଡ଼ ଟମାଟରକୁ କାଟିକି ନେଇଛି। ଏହାକୁ ମୁଁ ଅଲଗା ଗ୍ରାଇଣ୍ଡ କରିକି ପିଓରି ତିଆରି କରିବି। ଆଉ କଞ୍ଚା ଲଙ୍କା, ଅଦା ଏଇଟାକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିକି ପେଷ୍ଟ ତିଆରି କରିବି। ଇଏ ହେଲା ଆମର କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ, ଏଇଟା ହେଉଛି ଟମାଟରର ପିଓରି। ଚିଲି ପନିର ଲାଗି ମୁଁ ଏଇଠି କଢ଼ାଇ ଗରମ କରିଥିଲି, କଢ଼ାଇ ଗରମ ହେଇଗଲାଣି। ଗରମ କଢ଼ାଇରେ ଆମେ ବର୍ତ୍ତମାନ ତେଲ ଦେଇଦେବା। କଢ଼ାଇରେ ବର୍ତ୍ତମାନ ଆମେ ତେଲ ଦେଲେ, ଏଇଠି ମୁଁ 2 ଚାମଚ ତେଲ ଦେଲି। ତେଜପତ୍ର 2ଟା, ଶୁଖିଲା ଲଙ୍କା 2ଟା, ଡାଲଚିନି ଖଣ୍ଡେ। ଏଇଠି ଆମର ଅଛି ଛୋଟ ଅଳେଇଚ, ବଡ଼ ଅଳେଇଚ ଆଉ ଲବଙ୍ଗ, 5ରୁ 6 ଲବଙ୍ଗ ଅଛି। ଏସବୁକୁ ମଧ୍ୟ ଆମେ ଏଇଠି ଦେଇଦେବା। ଆଉ ଅଧା ଚାମଚ ଜିରା। ଏସବୁକୁ ଦେଇକି ଅଳ୍ପ ଭାଜି ନେବା। କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଏଇଟାକୁ ଦେଲେ ରାଗ ତ ହେବନି, କିନ୍ତୁ କଲର୍ଟା ଭଲ ଆସିବ। ଏଇଟାକୁ ଅଧା ଚାମଚ ଦେଇଦେଲେ। ଆଉ କଞ୍ଚା ଲଙ୍କା ଆଉ ଯେଉଁ ଅଦାର ପେଷ୍ଟ ଆମେ ଏଇଠି 2 ଚାମଚ ଦେବା। ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଆମେ ଭଲ ଭାବରେ ଏହାକୁ ମିଳାଇ ନେବା। ଟମାଟର ପିଉରି ଦେଇ ହାଇ ଫ୍ଲେମ୍ରେ ମସଲାକୁ 1 ମିନିଟ୍ ଲାଗି ଭଲ ଭାବରେ ଆମେ କଷି ନେବା। ମସଲାକୁ ଆମେ ପୁରା କଷିବାନି, ମସଲା ଅଧା କଷି ହେଇଗଲେ ସିମଲା ମିର୍ଚିକୁ ଦେଇଦେବା। ଦେଖିନିଅନ୍ତୁ, ସିମଲା ମିର୍ଚିକୁ ମୁଁ ବଡ଼ ସାଇଜ୍ର କାଟି ନେଇଛି। ଏହାକୁ ସିଝିବାକୁ ଟାଇମ୍ ଲାଗିବ, ସେଥିଲାଗି ଏହାକୁ ଆମେ 2 ମିନିଟ୍ ଲାଗି ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି। ସିମଲା ମିର୍ଚି ଦେଖିନିଅନ୍ତୁ ନରମ ହେଇଗଲାଣି। ଏଇ ଜାଗାରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଆଉ ଘୋଡ଼ାଇବାନି, ଏହିପରି ଖୋଲା ରଖି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସବଜି ଆମର ଫୁଟିଲାଣି, ଗ୍ରେଭି ମଧ୍ୟ ମିଡ଼ିୟମ୍ ଅଛି।
ପନିର ପଡ଼ିଲେ ଗ୍ରେଭି ମୋଟା ହେଇଯିବ। ଯଦି ମୋଟା ଗ୍ରେଭି ଆପଣମାନେ ପସନ୍ଦ କରନ୍ତି, କାଜୁକୁ ଗ୍ରାଇଣ୍ଡ କରି ବାଟିକି ଦେଇପାରିବେ, ନଚେତ ଦହି ଦେଇପାରିବେ। ଏହାଦ୍ୱାରା ଗ୍ରେଭି ମୋଟା ହୋଇଯାଇଥାଏ। ଏହି ଜାଗାରେ ଆମେ ପନିରକୁ ଆଡ଼୍ କରିବା। ପନିରକୁ ମିଳାଇ ନେଇ ବେଶୀ ନୁହେଁ, 2 ମିନିଟ୍ ଲାଗି ଏହିପରି ଭାବରେ ଧିମି ଆଞ୍ଚରେ ଫୁଟିବାକୁ ଦେବା। କସ୍ତୁରୀ ମେଥି ହାତରେ ଦଳିକି ମୁଁ ଏଇଠି ଦେଇଦେଲି। ଆଉ ଅଧା ଚାମଚ ଏଠି ଗରମ ମସଲା ପାଉଡ଼ର ଦେଲେ। ଏସବୁକୁ ଭଲ ଭାବରେ ମିଳାଇ ନେଲେ ଆଉ ଏଇଠି ଗ୍ୟାସକୁ ବନ୍ଦ କରିଦେବା। ଚିଲି ପନିର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଫିରିଣୀ ତିଆରି କରିବା। ଫିରିଣୀ ତିଆରି କରିବା ପାଇଁ ମୁଁ ଅଧା ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ଭିଜାଇ ଦେଇଥିଲି। ଦୁଇଥର ଭଲ ଭାବରେ ଧୋଇ ନେଇଛି। ଏହାକୁ ଛାଣି ଆମେ ଗ୍ରାଇଣ୍ଡ କରିନେବା। ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ମନେ ରଖିବେ, କ୍ଷୀର ଦେଇ ଗ୍ରାଇଣ୍ଡ କରିବେ ଆଉ ଦରଦରା ଗ୍ରାଇଣ୍ଡ କରିବେ, ବେଶୀ ଚିକଣା ନ ହେବା ଦରକାର। ଫିରିଣୀ ତିଆରି କରିବା ପାଇଁ ମୁଁ ଏଇଠି ଗ୍ୟାସରେ କ୍ଷୀରକୁ ଗରମ କରିଥିଲି। କ୍ଷୀର ଗରମ ହେଇଗଲାଣି, ଦେଖନ୍ତୁ ଉତୁରି ଆସୁଛି। ଏଇଠି ଗ୍ୟାସକୁ ମୁଁ କମ୍ କରିଦେଲି। ଏହି ସମୟରେ ଆମେ ଗ୍ରାଇଣ୍ଡ କରିଥିବା ଚାଉଳର ପେଷ୍ଟକୁ ଦେଇଦେବା। ଦେଖିନିଅନ୍ତୁ, ଜାରର ତଳେ ବି କିଛି ଲାଗି ରହିଛି। ଏହାକୁ ଆମେ ବାହାର କରି କ୍ଷୀରରେ ଦେଇଦେବା। ଆଉ ଲଗାତାର ଗୋଳାଉଥିବା। ଚାଉଳର ପେଷ୍ଟ ଯେତିକି ମାତ୍ରାରେ ଖୋଲୁଥିବ, ଫିରିଣୀ ସେତେ ମୋଟା ହେଇଯାଉଥିବ। ଯଦି ଅଧିକା ମୋଟା ଜଣାପଡ଼େ, ମଝିରେ ମଝିରେ ଆମେ କ୍ଷୀର ବି ଦେଇପାରିବା। ଗୋଳାଇବା ଆମେ ବନ୍ଦ କରିବାନି। ଏଇଠି ଆମେ କିଛି କେଶର ଦେଇ ଦେଇଛନ୍ତି, ଫ୍ଲେଭର ବହୁତ ଭଲ ଆସିବ। ଆଉ ଅଳେଇଚର ପାଉଡ଼ର ମଧ୍ୟ ଆମେ ଏଇଠି ଦେଇଦେବା। ଆଉ ଚିନି ବି ଏଇଠି ଦେଇଦେବା, ଯେଉଁ ମାତ୍ରାରେ ଆମେ ମିଠା ପସନ୍ଦ କରନ୍ତି। ଚିନି ଖୋଲିବା ପର୍ଯ୍ୟନ୍ତ ଭଲ ଭାବରେ ମିଳାଉଥିବା। ଏହି ଫିରିଣୀ ହେଉଛି କରବା ଚୌଥର ସ୍ପେଶାଲ ଫିରିଣୀ। ଆମେ ଯେଉଁ ସ୍ପେଶାଲ ଥାଳି ଆଜି ତିଆରି କରୁଛନ୍ତି, ଏହି ଫିରିଣୀ ବିନା କରବା ଚୌଥର ସ୍ପେଶାଲ ଥାଳି ଅଧୁରା। ଚାଉଳର ପେଷ୍ଟ ଭଲ ଭାବରେ ଖୋଲି ଯାଇଛି। ଏଇଠି ଆମେ ବାଦାମ ଆଉ ପିସ୍ତାକୁ ଦେଇଦେବା। ପିସ୍ତା ଆଉ ବାଦାମକୁ ଦେଇସାରିବା ପରେ 3ରୁ 4 ମିନିଟ୍ ଯାଏ ଫୁଟିବାକୁ ଆମେ ଦେବା ଏହାକୁ ଧିମି ଆଞ୍ଚରେ। ଫିରିଣୀ ଆମର ପ୍ରସ୍ତୁତ ହେଇଗଲା। ନେକ୍ସଟ ରେସିପି ଆମର ଫ୍ରାଏଡ଼୍ ରାଇସ୍, ବିନ୍ସ, ଏ ହେଉଛି ସିମଲା ମିର୍ଚ, ଯାହାକୁ ମୁଁ ପତଳା ପତଳା କରିକି ଲମ୍ବା ସାଇଜ୍ରେ କାଟି ରଖିଛି, ଗ୍ରୀନ୍ ମଟର, ଆଉ ସେପଟେ ଅଛି ଆମର ଗାଜର, ଏସବୁକୁ ମୁଁ ପ୍ରଥମରୁ ଧୋଇକି କାଟିକି ରଖିଛି। କୁକରକୁ ଗରମ କରିଛି। କୁକର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ 2-3 ଚାମଚ ବଡ଼ ଚାମଚରେ ତେଲ ହେଉ କି ଘିଅ ହେଉ ଦେଇଦେବା। ଜିରା 1 ଚାମଚ, ତେଜପତ୍ର 2ଟା, ଲବଙ୍ଗ, ଅଳେଇଚ ଆଉ ଡାଲଚିନି ଏସବୁକୁ ଆମେ ଏଇଠି ଦେଇଦେବା। କାଜୁ ଆଉ କିସମିସ ଅଛି, ଆକୁ ମଧ୍ୟ ଆମେ ଏଇଠି ଦେଇଦେଲେ। ବେଶୀ ଭାଜିବାନି, କିସମିସ ଫୁଲି ଆସିଲେ ଆମେ ବାକି ପରିବାକୁ ଦେଇଦେବା। ଏଇଠି ଆମେ ସବୁ ପରିବାକୁ ଏକା ସହିତ ଦେଉଛନ୍ତି। ଫ୍ରାଏଡ଼୍ ରାଇସ୍ ତିଆରି କରିବା ଲାଗି ବହୁତ ସମୟ ଲାଗିଥାଏ। ଆମେ ଏହି ପ୍ରୋସେସ୍ରେ ଆଉ କୁକର୍ରେ ତିଆରି କରୁଛନ୍ତି, ଜଲ୍ଦି ବନିଯିବ। ସେଥିଲାଗି ଆମେ ସବୁ ପରିବାକୁ ଏକା ସହିତ ଦେଇ 2-3 ମିନିଟ୍ ଯାଏ ଆମେ ତେଲ ସହିତ ଭଲ ଭାବରେ ଏହାକୁ ସନ୍ତୁଳି ନେବା। ଏଇଠି ମୁଁ 500 ଗ୍ରାମ ଚାଉଳକୁ ଧୋଇକି ଛାଣିକି ରଖିଛି। ଏହି ଚାଉଳକୁ ଆମେ ଏ ଯେଉଁ ପରିବା ସନ୍ତୁଳି ହେଇଗଲାଣି, ଏଇଥିରେ ଆମେ ଚାଉଳକୁ ବି ଆଡ଼୍ କରିବା। ମନେ ରଖିବେ, ପରିବା ଭଲ ଭାବରେ ସନ୍ତୁଳି ହେଇସାରିଲା ପରେ ଚାଉଳକୁ ଦେଇକି ପୁଣି 2-3 ମିନିଟ୍ ପାଇଁ ସନ୍ତୁଳିବେ। ଯଦି ଲୁଣ ଚାହାନ୍ତି ଦେଇପାରିବେ 1 ଚାମଚ, ଆଉ ପାଣି ଦେବେ ଯେତିକି ଚାଉଳ ନେଇଥିବେ ତାଠୁ ଟିକେ ଅଧିକା ପାଣି ଦେଇ ଗୋଟେ ସିଟି ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବେ। ପାଣି ଦେଇ ମୁଁ କୁକରର କ୍ୟାପ୍କୁ ବନ୍ଦ କରିଦେଇଛି ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କୁକରରୁ ଗୋଟେ ସିଟି ଆସିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଚାଲନ୍ତୁ ଆମେ କୁକରକୁ ଖୋଲି ଦେଖିନେବା। ଫ୍ରାଏଡ଼୍ ରାଇସ୍ ଆମର ଭଲ ଭାବରେ ତିଆରି ହେଇଯାଇଛି, ପୁରା ଗୋଟା ଗୋଟା ହେଇଛି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସବୁ ପରେ ଆମେ ପୁରୀ ଛାଣିବା ପାଇଁ କଢ଼ାଇରେ ତେଲ ଦେଇଦେଲେ। ତେଲ ଗରମ ହେବାକୁ ସମୟ ଲାଗିବ। ଏହି ସମୟରେ ଆମେ ସେଟ୍ ଅଟାକୁ ଚେକ୍ କରିନେବା। ଅଟା ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏଥିରେ ଆମେ ଗୁଳା କରିକି ବେଲି ନେବା। ତେଲ ମଧ୍ୟ ଆମର ଏପଟେ ଗରମ ହେଇଗଲାଣି। ବେଲା ଯାଇଥିବା ପୁରୀକୁ କଢ଼ାଇରେ ଦେଇ ଓଲଟ ପାଲଟ କରି ବାହାର କରିନେବା। ଏହିପରି ଭାବରେ ଆମେ ଆଉ ଗୋଟେ ପୁରୀ ଛାଣି ନେବା। ସରଗି ଥାଳି ଆମର ରେଡ଼ି ହେଇଯାଇଛି। ପୁରୀ, ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ଏଇଟା ହେଉଛି ସରଗି ଥାଳିର ସ୍ପେଶାଲ ଫିରିନି, ସେଉ, ଅନାରଦାନା ଆଉ ଡ୍ରାଏ ଫ୍ରୁଟ୍ସ। କରଭା ଚୌଥର ଏହି ସ୍ପେଶାଲ ସରଗି ଥାଳିର ରେସିପି ଯଦି ଆପଣମାନଙ୍କୁ ଏଥିରୁ କିଛି ବି ପସନ୍ଦ ଆସିଲା, ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଆମର ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।